ଝିଅ ଆସିଲା। ମୋ ଜ୍ୱାଇଁ କାହିଁ? କାହିଁ ମୋ ଜ୍ୱାଇଁ? ମୋ ଝିଅ, ମୋ ଝିଅ ଆସିଲା। ମୋ ଜ୍ୱାଇଁ, ମୋ ଜ୍ୱାଇଁ କାହିଁ? ମୋ ଜ୍ୱାଇଁ କାହିଁ?
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ତୋ ଶଙ୍ଖା ସିନ୍ଦୁର 100 ବର୍ଷ ଚମକୁଥାଉ। ଯା, ତୋ ମା ପାଖକୁ ଯା। ତମରି ଫଟୋକୁ ଚାହିଁ ଚାହିଁ ତା ଆଖିରୁ ପାଣି ଭରିଗଲାଣି। ଯା, ତାଠାରୁ ଆଶୀର୍ବାଦ ନେଇଯା, ସେତିକିରେ ତାର ମନ ଶାନ୍ତି। ଯାଅ।
ମୋ ଝିଅ ଆସିଲା। ମୋ ଜ୍ୱାଇଁ କାହିଁ? କାହିଁ ମୋ ଜ୍ୱାଇଁ? ମୋ ଝିଅ, ମୋ ଝିଅ ଆସିଲା। ମୋ ଜ୍ୱାଇଁ, ମୋ ଜ୍ୱାଇଁ କାହିଁ?
ଆଖି ଖୋଲ, ଦେଖ, ତୋ ଜ୍ୱାଇଁ ଆସିଛନ୍ତି, ତୋ ଜ୍ୱାଇଁ।
ଜୀବନଟା ଯନ୍ତ୍ରଣା ଜାଲ ଭିତରେ ଏମିତି ଛନ୍ଦି ହେଇଯାଇଛି ଯେ ଖାଲି ଆଖିକୁ ବି ଦେଖାଯାଉନି। ଯିଏ ଭୋଗିଛି ସେ ହିଁ ଜାଣିଛି। କେହି ଜଣେ କେତେ ବଡ଼ କଥା କହିଥିଲେ, ଟଙ୍କା ଥିଲେ ସବୁ କିଛି କିଣି ହବ, ଘୋଡ଼ା, ଗାଡ଼ି, ବଙ୍ଗଳା ସବୁ କିଛି। ଟଙ୍କା ଥିଲେ ବଡ଼ କୋଠାଟେ କିଣି ହବ, ହେଲେ ଭଲ ଘର ନୁହଁ। ଟଙ୍କା ଥିଲେ ଭଲ ପଲଙ୍କଟେ କିଣି ହବ, ହେଲେ ନିଦ ନୁହଁ। ଟଙ୍କା ଥିଲେ ଦାମିକିଆ ଘଣ୍ଟାଟେ କିଣି ହବ, ହେଲେ ସମୟ ନୁହଁ। ଆଜି ମୋ ପାଖରେ ଅଚଳାଚଳ ସମ୍ପତ୍ତି, ଅଜସ୍ର ଟଙ୍କା, ହେଲେ ସବୁ କିଛି ଥାଇ ବି ମୁଁ ଆଜି ସମୟ ପାଖରେ ହାର ମାନି ଯାଇଛି। ମୋ ଧର୍ମପତ୍ନୀ ବିନା ମୁଁ ଆଜି ଏକା ହେଇଯାଇଛି, ଏକଦମ ଏକା।
ବାବୁ, ସବୁ ମେଡିସିନ ନେଇ ଆସିଛି। ଡକ୍ଟର ଯାହା କହିଲେ ସବୁ ନେଇ ଆସିଛି। ମାଇଙ୍କର କିଛି ଅସୁବିଧା ହବନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମେଡିସିନ ସବୁ ଡକ୍ଟରକୁ ଦେଇ ଯାଉଛି।
ମାଇ, ସେ ଯେମିତି ତା ଝିଅ ଜ୍ୱାଇଁଙ୍କ ଫେରିବା ବାଟକୁ ଚାହିଁ ରହିଥିଲା। ଡକ୍ଟର ତ 5 ଦିନ ପୂର୍ବରୁ ଶେଷ କଥା ଶୁଣେଇ ଦେଇଥିଲେ। ରେଣୁକା କଥା ଜାଣିପାରିଥିଲା। ସେଇଥିପାଇଁ ସେ ଜିଦ୍ ଧରିଥିଲା ତା ଝିଅକୁ ସେ କନ୍ୟା ବେଶରେ ଦେଖିବ, ଜ୍ୱାଇଁକି ଦେଖିବ, ତାପରେ ଯାଇ ମରିବ। ହେଲେ ଆମ ପାଖରେ ଆଉ କିଛି ଉପାୟ ନଥିଲା। ତା ମାର ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ସୋନା ଏମିତି ମନ୍ଦିରରେ ବାହା ହେଇଗଲା ଯେ କେହି ଜାଣିପାରିଲେନି। ଏ ରୁଦ୍ରନାରାୟଣ ଝିଅର ବାହାଘର ହେଇଗଲା, କେହି ଶୁଣିଲେନି କି କେହି ଆସିଲେନି। ନହେଲେ ରୁଦ୍ରନାରାୟଣ ଝିଅର ବାହାଘର କଣ ଏମିତି ହେଇଥାନ୍ତା? ଏ ରୁଦ୍ରନାରାୟଣ ଜ୍ୱାଇଁ କଣ ଏମିତି ଚାଲି ଚାଲି ଆସିଥାନ୍ତେ? ତା ବାହାଘରଟା ସାରା ସହରରେ ଚର୍ଚ୍ଚା ହେଇଯାଇଥାନ୍ତା। ତା ଜ୍ୱାଇଁକି ସାରା ସହରବାସୀ ଦେଖିଥାନ୍ତେ। ଯାହା ଭାଗ୍ୟରେ ଅଛି ଭୋଗିବାକୁ, ତାର କେବଳ ନିଶ୍ୱାସ ଚାଲିଥିଲା ତମକୁ ଦେଖିବା ପାଇଁ। ଯେମିତି ଦେଖିଦେଲା, ତା ଜୀବନ ଚାଲିଗଲା। ହଉ, ଅନ୍ତତଃ ତା ଆତ୍ମାକୁ ତ ଶାନ୍ତି ମିଳିବ। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତମ କଥା ସୋନା ମତେ କେବେ ଆଗରୁ କହିନଥିଲା। ଯେତେବେଳେ ତା ମା ଜିଦ୍ ଧରିଲା ବାହାଘର ପାଇଁ, ବାଧ୍ୟରେ ସେ ତମ କଥା କହିଲା। ତମେ ଦୁଇ ଦୁହିଁଙ୍କୁ କୁଆଡ଼େ କଲେଜ ବେଳୁ ଭଲ ପାଉଥିଲ। ହଁ, ଏକଥା ବି ଶୁଣିଛି, ତମେ କୁଆଡ଼େ ପ୍ରଥମେ ପ୍ରଥମେ ବାହା ହେବାକୁ ମନା କରୁଥିଲ, ରାଜି ନଥିଲ। କଥା କହିକି ହଠାତ୍ ମୁଁ କିଛି ନିଷ୍ପତ୍ତି ନେଇପାରିନଥିଲି। ଯାହା ହଉ, ସୋନାର କଥା ରଖି ତମେ ଠିକ ସମୟରେ ରାଜି ହେଇଗଲ। ତା ନହେଲେ ତା ମାର ଶେଷ ଇଚ୍ଛାଟା ବି ପୂରଣ ହେଇପାରିନଥାନ୍ତା। ହଉ, ଅନ୍ତତଃ ମୋ ଆତ୍ମାକୁ ତ ଟିକେ ଶାନ୍ତି ମିଳିଯିବ। ହଁ, ଗୋଟେ ଉପକାର କରିବ? ରେଣୁକାର ଶେଷ ଇଚ୍ଛା ଥିଲା ଆଉ ଗୋଟେ ତା ଜ୍ୱାଇଁ ତା ମୁହଁରେ ନିଆଁ ଦବ। ହଉ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଜ୍ୱାଇଁ ହିସାବରେ ସେ କାମଟା ତମକୁ କରିବାକୁ ପଡ଼ିବ।
ମାନେ ମୁଁ?
ହଁ, ତମେ ମୋ ଜ୍ୱାଇଁ ନୁହଁ, ମୋ ପୁଅ। ପୁଅ ହିସାବରେ ସେ କାମଟାକୁ ତମକୁ ହିଁ କରିବାକୁ ପଡ଼ିବ।
ଡ୍ୟାଡ୍।
ଆଉ କାନ୍ଦିଲେ କଣ ଲାଭ ମିଳିବ ରେ ମା? ଯାହା ତ କପାଳରେ ଲେଖା ଅଛି, ଭୋଗିବାକୁ ପଡ଼ିବ। ତୋ ମା ତୋତେ କେତେ ଭଲ ପାଏ ବଞ୍ଚିଥିଲା ବେଳେ ତ କହିନଥିଲା, ହେଲେ ମଲା ବେଳକୁ ପ୍ରମାଣ କରିଦେଇଗଲା ଯେ ତୁ ତା ଜୀବନ। ସେଇଥିପାଇଁ ତ ମଥାରେ ସିନ୍ଦୁର ଦେଖିବ ବୋଲି ଜିଦ୍ ଧରି ବସିଥିଲା। ଯେମିତି ଦେଖିଲା, ସେମିତି ତା ଜୀବନ ଚାଲିଗଲା।
ମାମୁଁ, ଆଉ ଡେରି କରି ଲାଭ କଣ? ମୁଁ ଯାଉଛି, ଏ ଖବରଟା ସାଇ ଭାଇଙ୍କୁ ଜଣେଇ ଦଉଛି।
ଯା, ଏମିତିରେ ବି ମାସେ କାଳ ହେଲାଣି ସେ ବେଡ୍ରେ ପଡ଼ିଥିଲା, ଆଉ କାହିଁକି ତାକୁ ବାସି ମୁଣା କରିବା? ଯା, ସମସ୍ତଙ୍କୁ ଡାକିଏ। ମୁଁ କିଛି ସମୟ ପାଇଁ ତା ପାଖରେ ଟିକେ ବସୁଛି।
ହଁ, ଚାଲ, ଚାଲ। ସୁନା, ତୁ ଆମକୁ ଭଲ ପାଉଛୁ? ଆଜ୍ଞା ନମସ୍କାର। ମୁଁ ସୁନାର ପିଇସି ପୁଅ ଭଲ। ଯାହା ହଉ, ଭଲ ହେଲା ତମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲ। ତା ନହେଲେ ମୋ ମାଇର ସବୁ ଆଶା ଅଧୁରା ହେଇ ରହିଯାଇଥାନ୍ତା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମେ ଗୋଟେ କଥା ମାର୍କ କରିଛ, ମାମା ତମକୁ କେମିତି ଗୋଟାଏ ଲୟରେ ଚାହିଁ ରହିଥାଏ?
ହଁ, ତାଙ୍କ ଆଖିକି ଦେଖିଲା ପରେ ମୋତେ ଲାଗିଲା ତାଙ୍କ ସହିତ ମୋର ଯେମିତି ପୂର୍ବ ଜନ୍ମରୁ କିଛି ସମ୍ପର୍କ ଅଛି। ତାଙ୍କ ମମତା ବୋଳା ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ ସେ ଆଖି ବୁଜିଦେଲେ।
ଡ୍ୟାଡ୍ ପୁଣି କହିଛନ୍ତି, ତମେ ମୋ ମାମାଙ୍କ ମୁହଁରେ ନିଆଁ ଦେବ। ହଁ, ମନେ ରଖ, ୟାର କିଛି ନୀତି ନିୟମ ବି ଅଛି। 10 ଦିନ ଯାକ ତମେ ବେଳିକା ଖାଇବ। ସବୁଦିନ ସନ୍ଧ୍ୟାରେ ହାଣ୍ଡି ଦେଇ 11 ଦିନ ନିମ ପିତା ଖାଇ ମାମାଙ୍କ ପାଇଁ ତମେ ଶୁଦ୍ଧି ହବ।
ମାନେ ମୁଁ?
ହଁ, ମୁଁ କଣ ହଉଛ? ତା ଭଣଜା ଥାଉ ଥାଉ ସେ ଜଇଁ ହାତ ନିଆଁ ଦେବା ପାଇଁ କହିଚାଲିଛି। ଏଥିରୁ ଜାଣିପାରୁଥିବ ମାମା ମତେ କେତେ ଭଲ ପାଏ। ଆଉ ସେ ଭଲ ପାଇବାରେ ମାନ ମର୍ଯ୍ୟାଦା ରଖିବାକୁ ହେଲେ ଏସବୁ କ୍ରିୟାକର୍ମ।